ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ବ୍ଲଗ୍ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ତ ବାତ୍ୟା ଦାନ ଆସୁଛି। ଆଉ ସକାଳୁ ସକାଳୁ ଉଠି କାମ ସାରିଦେଇଛୁ ଜଲ୍ଦି, କାହିଁକିନା ବାତ୍ୟା ଯଦି ହେଇଯିବ ମାନେ ଆଉ କିଛି କାମ କରିହେବନି ପବନ ମେଘ ହେଲେ। ତ ଏବେ ଦେଖନ୍ତୁ ପାଗ କେମିତି ଅଛି। ପୁରା ବର୍ଷା ଟିକେ ଅଳ୍ପ ଅଳ୍ପ, ଏତେ ବର୍ଷା ନାହିଁ, ଅଳ୍ପ ଅଳ୍ପ ବର୍ଷା ହେଉଛି, ଟିକେ ଟିକେ ପବନ ଦେଉଛି। ଆମ ଠାକୁର ପୂଜା କାମ ସରିଯାଇ ଦେଖନ୍ତୁ, ବାତ୍ୟା ପାଇଁ ଆମର ବନ୍ଧାବନ୍ଧି ହେଇଯାଇଛି। ରୋଷେଇ ଘର ଝରକାଟା ଆମର ମେଲା ଥିଲା, ତ ସେଥିପାଇଁ ଟିକେ ଯେଉଁ ଜରି କପଡ଼ା ବାନ୍ଧିକିରି ଇଏ କରିଦେଉଛୁ, କାହିଁକିନା ଅଳିଆ ଫଳିଆ ପଶିକି ଅସନା ହେଇଯିବ ରୋଷେଇ ଘର। ସେଥିପାଇଁ ଯେ ପାଣି ଫାଣି ଆମେ ବି ଷ୍ଟକ୍ କରି ସବୁ ରଖିଦେଇଛୁ, କେତେ ସାରା ପାଣି। ବାତ୍ୟା ହେଲେ ଆମର ଗୋଟାଏ ପ୍ରୋବ୍ଲେମ୍ ପାଣି, ମାନେ ଟ୍ୟୁବୱେଲ୍ଟା ଆମର ଟିକେ ଦୂରରେ, ତ ପାଣି ନଥିଲେ ବର୍ଷାରେ ମାନେ ହଇରାଣ ହେଇଯିବ, ଓଦା ମୋଦା ହେଇକି ଇଏ କରିବାକୁ ପଡ଼ିବ। ତ ଟାଙ୍କିରେ ପାଣି ଭର୍ତ୍ତି ହେଇଯାଇଛି, ତଥାପି ପାଣି ଆମେ 3 4 ହାଣ୍ଡି, 4 5 ହାଣ୍ଡି ଖଣ୍ଡେ ପାଣି ଷ୍ଟକ୍ କରି ରଖିଛୁ। ଆଉ କିଛି ଅସୁବିଧା ନାହିଁ, ପାଣିଟା ଆମର ବହୁତ ପ୍ରୋବ୍ଲେମ୍, ତ ପାଣି ସବୁ ଭର୍ତ୍ତି କରି ରଖିଦେଇଛୁ। ତ ଦେଖନ୍ତୁ, ଇଏ ହେଉଛି ଆମ ନୂଆ ଚୁଲି। ଆଉ ନୂଆ ଚୁଲି, ଉଠା ଚୁଲି ହେଇଛି ବାତ୍ୟା ପାଇଁ, ବାତ୍ୟା ଚୁଲି ସେଇଟା। ତ ରୋଷେଇ କରି ହେବନି ନା ବାହାରେ, ତ ସେଠି ବାରଣ୍ଡାରେ ଥୋଇକି ରୋଷେଇ କରିହେବ। ସେଥିପାଇଁ ନୂଆ ଚୁଲି ଆମର ପ୍ରସ୍ତୁତ ହେଇଯାଇଛି। ତ ତାକୁ ଟିକେ ପୂଜା ବି କରିଦେଇଛି, ଧୂପ ସିନ୍ଦୁର ହେରିକା ଲଗେଇକି ପୂଜା କରିଦେଇଛି। ଫାଷ୍ଟ ଆଜି ରୋଷେଇ ହେବ। ତ ଏଠି ଦେଖନ୍ତୁ, ଆମ ଝିଅ ହେରିକା ଦୁଇଟା ଖେଳୁଛନ୍ତି। ତାଙ୍କର କ'ଣ ବାତ୍ୟା ଫାତ୍ୟା ସେ କ'ଣ ଜାଣୁଛନ୍ତି? ତାଙ୍କର ମଜା। ଆଉ ଦୁଇ ଜଣ ଗଡ଼ିକିରି ଖେଳୁଛନ୍ତି। ତ ଆଜି ଆମର ପ୍ରଥମେ ଚୁଲି ଲାଗିଲା, ନୂଆ ଚୁଲି ଆମର ଦେଖନ୍ତୁ। ଆଉ ସିନ୍ଦୁର ହେରିକା ଦେଇ ପୂଜା କରିଦେଇଥିଲି। ତ ଫାଷ୍ଟ ଚୁଲି ଲଗେଇ ଜଲ୍ଦି ଜଲ୍ଦି ରୋଷେଇ କରିଦେବୁ, ନହେଲେ ହଇରାଣ ହେବାକୁ ପଡ଼ିବ। ପବନ ଦେଲେ ବାହାରେ ବି ରୋଷେଇ କରିହେବନି, ପବନ କାଟିବନି, ମାନେ ଏତେ ଜୋର ପବନ ଦେଲେ ରୋଷେଇ ବି ହେବନି। ଆଉ ଉଷୁନା ଭାତ ଗ୍ୟାସ୍ରେ କ'ଣ ରୋଷେଇ କରିହେବନି, ତ ରୋଷେଇ ହେବନି କ'ଣ ହେବ, ଗ୍ୟାସ୍ କେତେ ସାରିବୁ ଯେ। ସେଥିପାଇଁ ଚୁଲିଟା ଆମେ ପ୍ରସ୍ତୁତ କରିଦେଇଛୁ। ତ ଆଜି ବି ସମସ୍ତଙ୍କ ଗାଁ କଥା ତ ଜାଣିଥିବେ, ଯେତେ ଯାହା ହେଲେ ଚୁଲିଟା ମେନ୍ ଦରକାର। ସେଥିପାଇଁ ଚୁଲିଟା ଆମେ ଆଗ ପ୍ରସ୍ତୁତ କରି ରଖିଦେଇଥିଲୁ। ତ ସମସ୍ତଙ୍କର ଆଜି ବି ଜଲ୍ଦି ଜଲ୍ଦି ରୋଷେଇ ଏଠି ହେଇଗଲାଣି। ତ ଆମର ବି ଭାତ ବସିବ। ଆଉ ପିଠା କରିକି ଦେଇଥିଲି ଦୁଇ ଜଣଙ୍କୁ, ଦୁଇ ଜଣ କରି ଶୋଇକିରି ଖାଉଛନ୍ତି। ବସିକିରି ଖାଇବାକୁ ତାଙ୍କୁ କଷ୍ଟ ହେଇଯାଉଛି, ଶୋଇକିରି ବସି ଖାଉଛନ୍ତି ପିଠା, ଖେଳୁଛନ୍ତି। ଆଉ ପାଗ ଖରାପ ତ ବାହାରକୁ କୁଆଡ଼େ ଯାଇପାରିବେନି, ବର୍ଷା ଟିକେ ଟିକେ ଲାଗି ରହିଛି। ତ ବାହାରୁ ନ ଯାଇ ଘର ଭିତରେ ବସି ଦୁଇ ଜଣ ଖେଳୁଛନ୍ତି। ଆଉ ଦୁଇ ଜଣ ସାଙ୍ଗ ହେଇକିରି ଆଉ କେତେ ସାରା ଗପୁଛନ୍ତି କେଜାଣି, ଖେଳୁଛନ୍ତି, ଗପୁଛନ୍ତି। ଗୋଟେ ଥାଳିଆରେ ଖାଇବେନି, ତାର ଗୋଟେ ଥାଳିଆ, ଆର ଗୋଟେ ଥାଳିଆ। ଝିଅ ମୋର ନେଇଗଲାବେଳକୁ ସେ କହୁଛି ମୋ ପିଠା ନେଇଗଲ। ଏମିତି ଖେଳୁଛନ୍ତି ତାଙ୍କର। ଏମିତି ସବୁଦିନେ ଏମିତି ଝଗଡ଼ା ଝାଣ୍ଟି ଚାଲେ। ଦୁଇ ଜଣ ସାଙ୍ଗ ହେଇ ଖେଳିବେ, 5 ମିନିଟ୍ 5 ମିନିଟ୍ ଝଗଡ଼ା, ଏମିତି। ଆଉ ଝଗଡ଼ା କ'ଣ, ସେ କହିବ ମୋର, ମୁଁ ତାର, ଏମିତି। ଆଉ ତ ମୁଁ କହିଲି ଆଉ ତୁମେ ଖେଳୁଥାଅ, ମୁଁ ଆସେ। କିନ୍ତୁ ସିଏ ମୋତେ ଟାଣି ଓଟାରିକି ଦେଖନ୍ତୁ ବସେଇଛନ୍ତି, ଆଉ ତୁମେ ଆମ ସାଙ୍ଗରେ ଖେଳିବ। ମୁଁ କ'ଣ ତାଙ୍କ ସାଙ୍ଗରେ ଖେଳିବି ଯେ, କିନ୍ତୁ ଖେଳୁଛି। ଝିଅ କହୁଛି ତୋର ମୋର ଏଇଠି ବସିବା, ସାନକୁ ପଠେଇଛି ଯା ଆଉ ରୋଷେଇ କରିକି ଆଣିବୁ ମିଛି ମିଛିକା। ସେ ରୋଷେଇ କରିକି ଆଣିକି ଯାହା ଖେଳନା ପାଉଛି ଆଣିକି ଦେଉଛି, ନେ ତମର ଚିକେନ୍, ମୋର ମାଛ। ମୁଁ କହିଲି ନାଇଁ, ମୋର କାର୍ତ୍ତିକ ମାସ, ମୁଁ ଆଇଁଷ ଖାଉନି, ତ ସାଧା, କାର୍ତ୍ତିକ ମାସ ମୁଁ ସାଧା ଖାଇବି। ମୋତେ ଆଣିକି ତାକୁ ଦେଉଛି ମାଛ ଶୁଖୁଆ, ମୋତେ କହୁଛି ନେ ତୋର କାର୍ତ୍ତିକ ମାସ। ଜାଣିପାରୁନି, କହୁଛି ନେ ତୋର କାର୍ତ୍ତିକ ମାସ ଖାଇବୁ। ହେଲା, ଏମିତି ଖେଳ ଚାଲିଛି। ମୋତେ କହୁଛନ୍ତି ତମେ ଯାଅନି, ମୋ ସାଙ୍ଗରେ ଖେଳ ବସିକିରି। ହେଲା, ଦୁଇଟା ଯାକ କହୁଛନ୍ତି ଆମେ କହୁଛନ୍ତି ଗୁଡ଼୍ ମର୍ଣ୍ଣିଂ। ଏବେ କ'ଣ ଗୁଡ଼୍ ମର୍ଣ୍ଣିଂ? ହେଲା, ଦୁଇଟା ଯାକ ଏମିତି ମରା ଧରା ସବୁବେଳେ ଖେଳିବେ, ମଜାମସ୍ତି ହେଉଛି। ମୋତେ କହୁଛନ୍ତି ମିଛରେ ମିଛରେ ଯା ସ୍କୁଲ ଯା, ଆଉ ଦେଖା ଗାଧେଇ ଦେଇ ପିନ୍ଧେଇ ଦେବି। ଏମିତି ଖେଳ ଚାଲିଛି ତାଙ୍କର। ଆଉ ବସିକିରି ଆଉ ମଜାମସ୍ତି ଚାଲିଛି ତାଙ୍କର, ଖେଳ ଚାଲିଛି। ଏପଟେ ରୋଷେଇବାସ ପ୍ରାୟ ସରି ଆସିଲାଣି, ଏପଟେ ରୋଷେଇ କରୁଛି। ତ କେତେ ଫାଷ୍ଟ ଚୁଲିଟା ତ ଲାଗିବାକୁ ଟିକେ ଇଏ ହେବ। ତାପରେ ରୋଷେଇବାସ ଭାତ ଡାଲମା ହେଇଗଲାଣି, ବାଇଗଣ ଭଜା ହେଉଛି। ତ ଆମେ ମଝିରେ ମଝିରେ ଆସୁଥିଲୁ ଟିକେ ଦେଖିବା ପାଇଁ କ'ଣ ଆଇଟମ୍ ହେଇଛି। ହେଲା, ଆଉ ଆଜି ଆଇଟମ୍ ଦେଖନ୍ତୁ କ'ଣ ହେଇଛି: ଶାଗ ଭଜା ଆଉ ବାଇଗଣ ଭଜା ଆଉ ଅରୁଆ ଭାତ ହେଇଛି, ଉଷୁନା ଭାତ ବି ହେଇଛି। ଆଉ ଦେଖନ୍ତୁ, ଆଣ ବାଟିକି ଥୋଇ ଦେଇଛୁ, କାହିଁକିନା ରାତିକି ରୁଟି କରିହେବନି ଯଦି ମେଘ ପବନ ହେବ। ରୁଟି କିଏ କରିବ? ବାତ୍ୟା କେମିତି କ'ଣ ହେଉଛି ଦେଖିବା।
ଆଉ ରୁଟି ତ କରିହେବନି, ସେଥିପାଇଁ ଆଣ ବାଟିକି ରଖିଦେଇଛୁ। ତ ଏଠି ସାନବାପା ସାନବୋଉଙ୍କୁ ଖାଇବାକୁ ଦେଇଦେଲି। ଦେଖନ୍ତୁ, ସାନବାପାଙ୍କ ଦେହ ଭଲ ନାହିଁ, ପରିସ୍ରା ୟୁରିନ୍ ନଳୀ ଲାଗିଛି, କିନ୍ତୁ ମୁଁ କହିଲି ଖଟ ଉପରେ ବସି ଖାଇଦିଅ, ନହେଲେ ଟୁଲ୍ ପକାଉଛି ଖାଇଦିଅ। ନା ନାଇଁ, ମୁଁ ତଳେ ବସି ଖାଇବି, ଭଲ ଲାଗିବ। ତ ତାଙ୍କୁ ଦେଇକି ଆସିଲି ଖାଇବା ପାଇଁ। ମୋର ଆଜି ପିଠା ଆଉ ଡାଲମା। ଦେଖନ୍ତୁ, ପିଠା ଡାଲମା ଖାଇବି, କାହିଁକିନା ମୋର ଆଜି ଗୁରୁବାର, ଭାତ ଖାଇବିନି। ଅରୁଆ ଭାତ ତ ମୋ ଦେହରେ ଚଳୁନି। ତ ସେଥିପାଇଁ ମୋର ପିଠା ଆଉ ସୁଜି ପିଠା କରିଥିଲି, ଡାଲମା, ବାଇଗଣ ଭଜା, ଶାଗ ଭଜା, ଆଉ ସମସ୍ତଙ୍କର ଭାତ। ଆଉ ସମସ୍ତଙ୍କର ଭାତ ଡାଲମା ହେରିକା, ଆଉ ମୁଁ କେବଳ ଖାଲି ସୁଜି ପିଠା ଖାଉଛି ଗୁରୁବାର। ଆଉ ଗ୍ୟାସ୍ ହେଉଛି, ମାନେ ଏତେ ଜୋର ଗ୍ୟାସ୍ ହେଉଛି ଯେ ମୁଁ କିଛି ଖାଇ ବି ପାରୁନି। ଅରୁଆ ହେରିକା ପିଠା ମୋତେ ଭାରି ଭଲ ଲାଗେ, ଟିକେ ହେଲେ ଖାଇପାରୁନି। ଆଜି ମୁଁ କହିଲି ଯାହା ହଉ ଖାଇଦେବି ଟିକେ। ତ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ବାତ୍ୟା କ'ଣ କେମିତି ହେଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ବାତ୍ୟା ହେଲା ମୁଁ ତ ନିଶ୍ଚିନ୍ତ ଭିଡ଼ିଓରେ ଜଣେଇବି। ତ ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବାଏ।